କୁଆଡ଼େ ଗଲ ଯେ? ଆସନ୍ତି ପାଖକୁ। କୁଆଡ଼େ ଗଲ ଯେ? ଓହୋ, କାଇଁ ସେମିତି ହଉଛୁ ଯେ? ସଦାବେଳେ ଛାଡ଼ ଛାଡ଼।
ଏଇଠି ଶୁଣୁଛ, ଉଠିଲଣି କି ନାଇଁ ମ?
ମୁଁ ରାତି ନ ପାଉ ଉଠିଲ ଉଠାଅ।
ମଲା ମୋର, ସୂର୍ଯ୍ୟ ଦେବତା ସକାଳର ଖାଇବା ଖାଇକି ଦିହିପର ଖାଇବା ଖାଇବାକୁ ବସିଲେଣି, ହେଲେ ଏଇ ଲୋକଟାର ନା ରାତି ପାଉଛି ନା ନିଦ ଭାଙ୍ଗୁଛି। ମଲା ମୋର। ଏଠି ଶୁଣୁଛ, ଶୁଭୁଛି କି ନାଇଁ ମ? ତମେ ଉଠିବ ନା ବାପାଙ୍କୁ ଡାକିବି କହିଲ?
ଓହୋ, କି ବାପାକୁ ଡାକେ କି ଓବାମାକୁ ଡାକେ, ଯିଏ ଆସିବା କଥା ଆସୁ, ମୋର କଣ ତାଡ଼ି।
ଆଚ୍ଛା ହଉ, ଡାକୁଛି ରୁହ।
ରାତି ପାଇଁ ଉଠ ଶୁଣ, ସତ କଥା, କଟକରୁ ଚାନ୍ଦବାଲି ତମେ ନାଲି ଆଉ ଉଠ ସବୁ ନାଲି। ଆସ ପାଖକୁ ଆସ, ଦୂରେଇ ଦୂରେଇ ରହିଲେ ଭଲ ଲାଗିବ। ସୋନାଲି, I love you. କୁହ, ଏବେ ତୁମେ କୁଆଡ଼େ ଯିବ? ତମର ଏଇ ନରମ ହାତ ଆଉ ଗରମ ଭାତ, ଓହ, ସବୁ ଯେମିତି ଦାଉ ଦାଉ ହେଇ ଯାଉଛି। ଆସୁନ ପାଖକୁ, ମୁଁ କଣ ତମକୁ କାମୁଡ଼ି ଦେବି? ମୁଁ କଣ ବଉଳା କୁମ୍ଭୀର? ଆସ, ପାଖରେ ବସ। ମୋ ବାପା ଚଣ୍ଡ ଆମ ପ୍ରେମକୁ କଲା ସିନା ନଣ୍ଡ ଫଣ୍ଡ, ମୁଁ ଏବେ ବି ତମକୁ କରୁଛି ପ୍ରଚଣ୍ଡ। ଓହୋ, ପ୍ରେମ ପ୍ରେମ କରୁଛି। ଥରେ ଖାଲି ମୋ ଉପରେ ଭରସା ରଖ ସୋନାଲି, ଦେଖିବ ମୋ ବାପା ଆଖିରେ ଧୂଳି ଗୋଡି ବାଲି ମିଶେଇ ସବୁ ମୋ ପଛେ ଦେବି, ଆଉ ତମର ମୋର ଖାଲି ଗୁଳି ମରାମରି ବା। ବାପା, ତୁମେ ପିତା, ତୁମେ ସ୍ୱର୍ଗ, ହାତ ଧରି ମୋର ଚାଲି ଶିଖେଇଲ ବାପା, ତମେ ମତେ କାଇଁ ମାଇଲ?
କଣ? ତୁ ଏମିତି ଦିନ ଦିପହରେ ଗୁଳି ମାରିଲୁ?
ନାଇଁ ବାପା, କଥା କଣ କି, ସ୍ୱପ୍ନ ଦେଖୁ ଦେଖୁ ଟିକେ ଚାଇନା ବର୍ଡର ପଳେଇଲି ତ, ଟିକେ ଢାଚକା ଢାଚକା ଗୁଳି ମରାମରି ହଉଥିଲୁ।
ଥାଉ, ଆଉ ଗୁଳି ମାରେ ନା, କଣା ହେଇଯିବ। ବ୍ରଶ କରିବୁ, ଆମ ସାରିକିରି ଗାଧୁଆ ପାଧୁଆ କରି ସଫାସୁତୁରା ହେଇଯା।
ଆଜ୍ଞା ପିତା, ନଇଲି ମଥା। ବାପା, ଯାଉଛି। ସକାଳର ପହିଲି ଗାଡିରେ ସ୍ତ୍ରୀ ମତେ ଦେଲା ରେ ଛାଡ଼ିରେ।
ହେଇଠି ତମ ବ୍ରଶ ଆଉ ପେଷ୍ଟ।
ଆର କଣ ହେଇଛି?
ଏମିତି କଣ ଉଠୁଛ ମ? ଆଗରୁ କଣ ଦେଖିନ ନା କଣ?
ନା, ଦେଖିଛି ନା, ବହୁତ କିଛି ଦେଖିଛି, ହେଲେ ଆଜି ଯୋଉ ଭଳିଆ ଦାଉ ଦାଉ ହେଇ ଜଳୁଛ, ସେ ଜିନିଷ ମୋ ଦେହରେ ହଜମ ହଉନି। କଣ ନାଗୁଛ ମ ମାରାଣ, ପୁରା ଛକା, ସରି ଚୋଖା। ଆଜି ପୁରା ମାଲ ପୁରା ମହୁ। ଦିଅ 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 ରସ। କିନ୍ତୁ ଯାହା କୁହ, ତମେ ଯୋଉ ଭଳିଆ ସୁନ୍ଦର ଆମ ଇଏ ପଞ୍ଚାୟତରେ। ଧରିଲୁ। ହ୍ୟାଲୋ, ସାରୁ କଥା କହୁଛୁ? ଇଏ ନାଇଁ ରେ, ଇଏ ଏସନେ ଯୋଉ ବର୍ଷା ହେଲା, ସାରୁ ତ ସବୁ ଡଙ୍କ ବଙ୍କା ହେଇଗଲା ଆଉ ସବୁ ମୋଡି ମାଡି ପଡିଛନ୍ତି ଆଉ। ହଁ, ଆରେ ଇଏ କରିଦବ ଆଉ। ହଁ, ନା, ସାରୁ ଆଉ ବେପାର ନାହିଁ, ଏବେ ଆଳୁ ବେପାର ଚାଲିଛି। ଠିକ ଠିକ ଠିକ। ହଁ, ନା, ଆମର ବୈଦ୍ୟ କାମ ଯାହା ଚାଲିଥିଲା ବାପା ତ ସେ ଚଲେଇଛନ୍ତି। ହଁ।
କଣ କହିବ କହୁଥିଲ?
ହଁ।
କଣ କହିବ କହୁଥିଲ, କହୁନ।
ଆଳୁଟା ଭାଜ, ପଖାଳ ଖାଇବି, ଏଇ କଥା କହୁଥିଲି। ମାଇକ ନା ଗପ କହିବି କହିବି। ବରା ସିଙ୍ଗଡ଼ା ଆଳୁ ପିଆଜି ମୁଁ ଖାଇବି ଦାବିକି ଆଜି, ଆ ଆ, ଖାଇବି ଆଜି।
ତମକୁ ଭୋକ ଲାଗିବଣି, ଏଇଠି ନିଅ, ଖାଇଦିଅ।
ମୁଁ ତ କେତେବେଳେ କହୁଛି ଦଉନ ଦଉନ ଦଉନ।
ଦେଲି ବା, ଖାଉନ।
ଦେଲି, ଖାଉନ। ଇଏ କଣ ଆଳୁ ଚପ୍?
ହଁ।
ଏଥିରେ ଆଳୁ କାଇଁ? ବାহ, ଭେରି ଭେରି ଅତି ଫାଲତୁ।
ବରା ଚପ ଆଉ ପିଆଜ କେମିତି ଲାଗୁଛି?
ଲାଗୁଛି ମେଣ୍ଢା ମୁଣ୍ଡ ଚୋବେଇଲା। କେମିତି ଲାଗୁଛି? ବରା ପିଆଜି ଯେମିତି ବରା ଭଳିଆ ଲାଗିବା ତ ବରା ଭଳିଆ ଲାଗୁଛି, ଚପଟା ଚପ୍ ଭଳିଆ ଲାଗୁଛି, ପିଆଜଟା ପିଆଜ ଭଳିଆ ଲାଗୁଛି, ଆଉ ତମେ ମୋ ସ୍ତ୍ରୀ ଭଳିଆ ଲାଗୁଛ, ବୁଝିଗଲ?
ହେଇଟି।
କୋଉଠି?
ହେଇଟି ଧନ।
ମୁଁ କହୁନ।
ଖରାବେଳେ ଆଜି କଣ ରୋଷେଇ କରିବା?
ଖରାପ ଆଉ ମତେ ଓଲଟା ଟାକିକି ମୋ ଫଡିଆ ଟେକିକି କାଟିଦିଅ, ସେଇଟାକୁ ଝୋଳ କରିଦବ।
ଅତି ଗୋଟେ ଛୋପରା ଲୋକ।
ଆଉ କଣ କରିବ? ତମେ ସ୍ତ୍ରୀ ଲୋକ ଘର ସାରା ସବୁ କରିବ ନା ଆଉ।
କହୁନ କଣ ଖାଇବ?
ମୁଁ ଆଜି ତ ବୋପା ମୁଣ୍ଡଟା ଖାଇବାର ଇଚ୍ଛା, ଦବୁ?
ହେଇଟି ଅନାନି।
ହଁ?
ମତେ ଯାହା କହୁଛ କୁହ, ମୋ ଘର ଲୋକଙ୍କୁ କିଛି ବିଷୟରେ କହିବ, ମୋ ବୋପା ଘରକୁ ଚାଲିଛି।
ନା, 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 ତମ ପାଇଁ ରାଗନି, ତମର ବହୁତ ରାଗ ହେଲା। ମୁଁ ଆଜି ଭାବୁଛି ବହୁତ ଦିନ ହେଲା ରୋହି ମାଛ ଝୋଳ ଟିକେ ପାଟିରେ ବାଜିନି। ଆଜି ଯଦି ଆମେ ନା ଏଇ ସାଇଜ ରୋହି ମୁଣ୍ଡ ଟିକେ ଆଣନ୍ତି, ଝୋଳ ଟିକେ କରନ୍ତି, ଆମ୍ବୁଲ ଟିକେ ପକାନ୍ତ, ମୁଁ ପୁରା ସଡ଼ ସଡ଼ କରି ହାତରେ ଚାଟି ପକାନ୍ତି ଝୋଳ ଝୋଳ।
ହଁ ହଁ ତମେ ମୁଣ୍ଡ ଖାଇଦବ ଆଉ ତମ ବାପା ଲାଞ୍ଜ ଖାଇଦେବେ, ମୁଁ ଗଣ୍ଡିଟା ଖାଇଦେବି ଆଉ।
ହଁ, ଦବ ଗଣ୍ଡି ଖାଇକିରି ଆମ ଦି ଜଣଙ୍କୁ ଗୋଟେ ଇଏ କରି ରଖିଛୁ। ଆଉ ମାଇକିନା ସବୁରି କୂଳରେ ବା ଏଇଆ ସେ ଗଣ୍ଡି ଖାଇଦବୁ, ଆମକୁ ଖାଇଯାଉନୁ। ହଁ, ବାପାଙ୍କୁ ସେ ଇଏ ପିସ୍ଟା ଦବ।
କିଏଟା?
ପେଟ ପିସ୍ଟା। ଆ ଓ I.
ଆରେ ବୁଢା।
ହୁଁ।
ଖାଉଛୁ ନା କଣ?
ନା, ମୁଁ ତଳି ଦଉଛି।
ତଳି ଦଉଛୁ?
ଖାଉଛି ବା।
ଆବେ ଗୋପା ସାଙ୍ଗରେ ଏମିତି କଣ କଥା? ନୀଲଟା ଏଇଠି ଆଣିକି ତାକୁ ଖାଇବାକୁ ଦଉଛୁ? ଠିଆଟା ହେଇଛି ଖୁଣ୍ଟଟା ପୁରା। ଶୁଣୁ।
ଗାଈ ବାନ୍ଧୁନ।
କଣ ଗାଇବା?
ଖୁଣ୍ଟ ଭଳିଆ ଠିଆ ହେଇଛି।
ଏଇ ଅନେଇଲୁ, କର୍ଣ୍ଣମୁଣ୍ଡିଆ ସେଠି। ଏଇ ଶୁଣୁ। ମତେ ଯଦି ଆସି କିଏ ଖୋଜିବ?
ହଁ, ମୁଁ ମରିଗଲେ।
କଣ?
କଣ କହିବୁ?
ମୁଁ ଛାତକୁ ଯାଉଛି।
ଗାତକୁ ଯିବ? ଯାଉନ।
ଆବେ ମୁଁ କାଇଁ ଗାତକୁ ଯିବି? ତୋ ଶ୍ୱଶୁର ଯାଉନି ଗାତକୁ? ମୁଁ କାଇଁ ଗାତକୁ ଯିବି? ଶୁଣୁ, ଛାତ ଉପରେ ଅଛି, ଯଦି କିଏ ଆସି ଖୋଜିବ କହିବ ବାପା ଛାତକୁ ଯାଇଛି, ବୁଝିଲୁ? ଠିକ କହିବୁ।
ବାପା ଗାତ ଉପରେ ଅଛନ୍ତି। ଗାତରେ ରୁହନ୍ତୁ କି ସେ ଭିତରେ ରୁହନ୍ତୁ। ହୁଁ, ହଉ, ଖାଇବା ଖାଇବା। କୁଆଡେ ଯିବି?
କଣ କୁହାଯିବ ମ? ମାଛ ଆଣିବ ବା।
କଣ ଆଣିବି?
ମାଛ।
ମାଛ କାଇଁ ଆଣିବି?
ଏବେ କହିଲ।
ମାଛ କଥା କହିଲି? ଓ ହେ, ମୁଁ ଭୁଲି ଯାଇଛି।
ଯାଉ ଯାଉ, ମାଛ ଆଣିବ।
ହେ ଶୁଣ ବା, ଏ ସୋନାଲି, ଏଠି ଜଗିତା ବିଲେଇ ଖାଇବା କଣ କରିବେ? ଡାକୁଛି ବାପାଙ୍କୁ, ମୁଁ ଟିକେ କହିଦେଇ ଆସେ ବାପା ଗାତରେ ଅଛନ୍ତି ବୋଲି। ହଁ, ସେଇ ଏକା କଥା।
ସୁର ଭାଇ, ସୁର ଭାଇ।
ହଁ, କଣ ସୁର ଭାଇ? ସୁର କିଏ ସେ? ଓ ଆ ଦାଦି, ଆ ସକାଳୁ ସକାଳୁ କଣ କଥା କଣ?
ଇଏ ବାପା, ବାପା ଅଛି?
ବାପା ବା କେତେବେଳୁ ଗାତକୁ ଗଲେଣି।
ଗାତକୁ?
ହଁ।
ବୁଢା ମରିଗଲା?
ତମେ କି ଅବାଗିଆ ଲୋକ ଦାଦି ତମେ। ଆରେ ସେ ଗାତକୁ ନୁହଁ, ଏ ଗାତକୁ।
ଏ ଗାତକୁ?
ହଁ।
ବାପାରେ।
ହଁ?
ଏ ବୁଢାର ତ ବୟସ ନାହିଁ, ଏ ଗାତକୁ ଗଲା।
ଓ ଦାଦି, ତମେ ବୁଝିଲ, ଏ ବୟସ ତମ ଅବାଗିଆ କଥାବାର୍ତ୍ତା ଗଲାଣି। ଆରେ ଏ ଗାତ ନୁହଁ କି ସେ ଗାତ ନୁହଁ, ସେ ଗାତ ମାନେ ବିଲ ଗାତ।
ଓହୋ, ବୁଢା ସେ କଙ୍କଡା ଧରିବାକୁ ଯାଇଛି।
ଆଉ ମାଛ ଧରିବାକୁ ସେ ଗାତକୁ ତ ଯାଇଛନ୍ତି, ବିଲ ଗାତକୁ।
ହଁ, ଛାଡ, ସେ ବୁଢା ଯୋଉ ଗାତକୁ ଯାଉଛି ତା ଇଚ୍ଛା, ସେ ତାର ଯାହା କରୁଛି। ଶୁଣ ବାପା। ବୁଢା ଆଇଲେ ବୁଢା ଟିକେ କହିଦେବୁ, ସେ ଉପରେ ସେ ଯୋଉ ଲୁଧିଆ ବୁଢା ନୁହଁ, ତା ଦେହଟା ଭାରି ଖରାପ, ତାର ଖାଲି କୁଆଡେ କଣ କଣ ସଳସଳ ଗଲା କୁଣ୍ଡେଇ କାଣ୍ଡେଇ ହେଲାଣି ତାର। ବୁଢା କହିବ ଆଇଲେ ଟିକେ ଯାଇକି ଆୟୁର୍ବେଦିକ ଔଷଧ ଟିକେ ଦବ।
ଓ ବାପା, ଆମର ଆୟୁର୍ବେଦିକ। ହଁ, ଏଇଟା କହିଦେବି ତ?
ହଁ, ଏଇଟା ମନେ କରି ବାପା କହିଦେବୁ।
ହଁ।
ହେଲା?
ହଁ।
ମନେ କରି କହିବୁ।
ହଁ।
ହଁ, ଆରେ କହୁଛି ନା, ମୋ ଉପରେ ଚଢୁଛି।
ଦାଦି, ହଁ।
ହଁ।
କହିଦେବି।
ହଁ, ଯା ଯା ଯା।
ନା, ମୋ ଘର ମୁଁ ଯିବି, ତମେ ଯାଅ।
ହଁ, ଯାଉ ଯାଉ।
ଇଏ ଅବାଗିଆ ଲୋକ, ମୋ ଘର ମତେ କହୁଛି ଯା। ବୁଢା ଗାତକୁ ଯାଇଛି କହିଲା, କୋଉ ଗାତକୁ ଯାଇଛି? ଆଉ ଯୋଉ ଗାତକୁ ଯାଉ, ଢମଣା ବୁଲି ବୁଲି ଆସି ତ ଏଇ ଅଗଣା। ଆଉ ହଉ ଯାଉ, ଯୋଉ ଗାତକୁ ଯାଉଛି। ଶଳା, କାହାର କଣ ହବ, କାହା ଦେହ ଖରାପ, କାହାର ଜଡି ଉଠେ। ମାଇକିରେ ବସିକିରି ଗିଳି ଚାଲିଛି।
ମୁଁ କଣ କରିବି? ତମେ ତ ପଳେଇଲ ମତେ।
ହଁ, ଭଲ କି ଖା, ଭଲ କି ଖା। ଇଏ ଯୋଉ ଚେହେରା ଅଛି, ଆଉ ଚାର ଚେହେରା ବଡା। ହଉ, ଇଏ କଣ କହୁ, କଣ ଭୁଲିଗଲି ଆଉ, ଛାଡ।
ମାଛ ଆଣିବ।
ହଁ, ମାଛ ଆଣିବି, ଯାଉଛି ମାଛ ଆଣିକି ଆସିବି।
ଆରେ ହେ, ବ୍ୟାଗ ଟା ନଉନ।
ମାଛ ମୁଣ୍ଡ, ମୁଣ୍ଡ ମାଛ, ମୁଣ୍ଡ ମାଛ, ମୁଣ୍ଡ ମାଛ, ମୁଣ୍ଡ ମାଛ।
ଏ ରୁହ ରୁହ, ବ୍ୟାଗ ନେଇ ନବା।
ଓହୋ, କଣ ହେନି?
ବ୍ୟାଗ।
ଓହୋ, ବ୍ୟାଗ, ବ୍ୟାଗ।
I, ଏମିତି ନଙ୍ଗଳା ହେଇକି ଯିବ ନା କଣ?
ଆଉ କଣ ତମ ଶାଢୀ ପିନ୍ଧିକି ଯିବି ଆଉ?
ନିଅ।
ଧରି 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 ଧରି। ଓହୋ ହୋ, ବଢିଆ କଥା, ବଢିଆ କଥା।
ମାଛ, ତାପରେ ମୁଣ୍ଡ ଟାଣିବି, ହେଲା?
ଖୋଲିକି ଆସିକି ପିନ୍ଧୁନ।
ଓ, ଆଉ ଟାଇମ ଅଛି।
ନାଇଁ ନାଇଁ, ଏମିତି ଯିବ ନା କଣ?
ଆଉ କେମିତି ଯିବି?
କି ଲୋକ, ପ୍ୟାଣ୍ଟ ପିନ୍ଧ।
ଓଏ ଭଗବାନ, ମାଇକ୍ ନା। ମାଛ ମୁଣ୍ଡ, ମୁଣ୍ଡ ମାଛ ଦିଟା ଆଣି, ମୁଣ୍ଡ ଆଣିବ, ମାଛ ଆଣିବ ନାଇଁ କି? ରୋହି ମାଛ ଦେଖିକି ଆଣିବି। ମୁଣ୍ଡ ମାଛ ମୁଣ୍ଡ ଦିଟା ଆଣିବାକୁ ପଡିବ ନାଇଁ? ହଉ।
ବ୍ୟାଗ କିଏ ନବ?
ମୋ ଶଳା ବ୍ୟାଗଟା ଭୁଲିଗଲି।
ଏ ଲୋକ, ତମେ ମେଣ୍ଟାଲ ନା କଣ?
ମାଇକ୍ ସହିତ ରଡ଼ି ବ୍ୟାଗ ନେଲି। ଏ ଶଳା ଚପଲଟା।
ସେଟା ବ୍ୟାଗ, ସେଟା ବ୍ୟାଗ, ଯାଅ ନା, ନେଇକି ଯାଅ।
ଦେ ବ୍ୟାଗ।
ଆଉ ଚପଲ କିଏ ନବ?
ହେ ବଜାତ ମାଇକ୍ ନା, ରୋହି ମାଛ ତା ମୁଣ୍ଡ ନା? ହଉ, ରୋହି ମାଛ ତା ମୁଣ୍ଡ।
ମାଛ ମାଛ ଖାରପାଣିଆ ରୋହି ଯାଉଛି ରସ ଭାଇ ବହି, ବେଗେ ଆସ, ଘରକୁ ଯିବି ମୁଁ ଧାଇଁ, ଘରେ ପରା ଡାକିଲେଣି ମୋର ମାଇଁ।
ବୁଆ ବୁଇ ଯେତିକି ବନ୍ଦ କର। ଆରେ କାନୁ।
ହଁ ଭାଇ।
ଆରେ କାନୁ, ମାଛ ବିକୁଛୁ?
ନାଇଁ, ଅମୃତଭଣ୍ଡା।
କାଁଣ କଥା ବଗା କଥା ଯାଉଛୁ। ଆଚ୍ଛା, ଏଇ ମାଛଟା କୋଉ ମାଛ କହିଲୁ?
ଏଟା ରକେଟ ମାଛ।
ରକେଟ? ଆଉ ତ ନାସାକୁ ପଠେଇ ଦଉନୁ, ଏଠି କାଇଁ ରଖିଛୁ?
ତା ପେଟ ଚିରିକି ଟିକେ ଦେଖିବି କଣ ଅଛି।
ରୋହି ଭଳିଆ ତ ଦେଖାଯାଉଛି ଆଉ। ଆଚ୍ଛା, ଏଇଟା କୋଉ ମାଛ?
ଏଟା ଉଡାଜାହାଜ।
ଉଡାଜାହାଜ ସେ ଉପରେ ଉଡୁନି, ତଳେ କାଇଁ ବଇଛି?
ତା ଡେଣାଟା ଭାଙ୍ଗି ଯାଇଥିଲା ତ।
ସବୁ ଡବଲ କଥା। ଆରେ ସେଇଟା କୋଉ ମାଛ?
ଏଟା ପ୍ଲେନ ମାଛ।
ଆଚ୍ଛା, ତା ରେଟ୍ କେତେ?
210।
210। ଏଇଟା?
120।
200 120 ଟଙ୍କା କମିଲା, ଆଉ ଟିକେ କମିବ। ଏଇଟା କେତେ?
300।
ମାଛ ବିକୁଛୁ ନା ଏଠି ମଟନ ବିକୁଛୁ? ଏତେ ରେଟ୍ ତୋର ଏଠି ମାଛ କଣ ମାଛି ଅଧିକା ମାଛ ନବ। ଆଉ ଶୁଣୁ।
ଏଇ।
ବୁଝିପାରିଲୁ, ମୁଣ୍ଡ ଗୋଟା ମୁଣ୍ଡ କାଟିକି ରଖିବୁ, ଫାଳିବୁନି। ତା ମଝି କରି ସାଇଜ କରି ଟିକେ କାଟିବୁ ଆଁ?
ହଁ।
କଥା କଣ କି ଜାନୁ, ମୁଁ ମାଛ କିଣିବାକୁ ଆସିବା କଥା ନୁହଁ। ଆରେ ରୋହି, ଭାକୁର, ଇଲିଶି, ମୋ ସ୍ତ୍ରୀ ମାଛ ଖାଇବ ବୋଲି ମୋ ଆଗରେ କରିଛି ପଲିସ। ସେ କହୁଛି ଏଇଠି ଶୁଣିବ, ଆଇଲା ବେଳକୁ ଆଣିବ ଗୋଟେ ନେଲ ପଲିସ। ଏଇଥିପାଇଁ ପଳେଇ ଆଇଲି ଆଉ।
ଆଜ୍ଞା।
ଶୁଣୁ ନେ
ଆରେ କାହ୍ନୁ, ଇଲିଶି ରଖିଛୁ? ଆରେ ଗୁଣ୍ଡ।
ଦାଦି।
ଆରେ ଗୁଣ୍ଡ।
ହଁ।
ଆରେ ତୋ ବାପା ଆଇଲେଣି?
ବାପା ଆଇଲେଣି? କାଇଁ, ବାପା କୁଆଡେ ଯାଇଥିଲେ କି?
କଣ କୁଆଡେ ଯାଇଥିଲେ? ମାନେ କେଡ଼େ ଅବାଗିଆ ପିଲାଟା। ଆଉ ତୁ ବା ସେଦିନ କହିଲୁ ବାପା କୁଆଡେ ଯାଇଥିଲେ ବୋଲି।
ମୁଁ କହିଲି? କେତେବେଳେ କହିଲି?
ଓ ଛାଡେ, ମୁଁ ସେ ଯୋଉ କଥା କହିଥିଲି ବାପା କହିଥିଲୁ?
ମତେ କହିଥିଲ? ମତେ କହିଲନି?
ନାଇଁ, ତମ ପଡିଶା ଘର ଲୋକକୁ କହିକି ଯା।
ପଡିଶା ଘରୁ କହିଲ, ମତେ କଣ ପଚାରୁଛ?
ଆଉ ତତେ ବା କହିଥିଲି ନିଧିଆ ବୁଢା କଥା ତୋ ବାପାକୁ କହିବୁ ବୋଲି।
ହେ ଦାଦି, ପୁରା ପୁରୀ ଭୁଲି ଯାଇଛି ଆଉ। ତମେ ଏଇଠି ଠିଆ ହେଇଥାଅ, ସାଙ୍ଗେ ସାଙ୍ଗେ ବାପାକୁ ଯାଇ କହିକି। ମୁଁ ଭୁଲି ଯାଉଛି, କଣ କରିବି?
ମନେ କରି କହିକି ମୁଁ କହିବୁ। ଭାଇ, ମାଛ ନିଅ। ଭାଇ କୁଆ ଗଲେ? ଏଠି ଥିଲେ, ମାଛଟା କାଟିଦେଲି। ତୁ ଘରକୁ ପଳେଇଲେଣି। ଭାଇ, ମାଛଟା କାଟି ଦେଇଛି। କାଟି ଦେଇଛୁ? ଗୋଟେ କାମ କର, ତାକୁ ସିଲେଇ କରି ପାଣିରେ ଛାଡ଼ିଦେ। ଇଲିଶି ନାହିଁ? ହଉ, ଯାଉଛି।
ଆଲୋ ମା, ଆରେ କାହାକୁ ଉଣ୍ଡୁଛୁ କି?
ତେବେ ଗଲେଣି ଦେଢ ଘଣ୍ଟା ହେଲା ମାଛ ଆଣିବା ପାଇଁ, ଏପର୍ଯ୍ୟନ୍ତ ବି ଆସୁନାହାନ୍ତି।
କଣ ମାଛ ପାଇଁ ଯାଇଛି? ସେତେବେଳେ ଗଲାଣି ମାଛ ପାଇଁ, ମାଛ ନେଇକି ଆସିନି।
ଖରାପ, ତାକୁ ଔଷଧ।
କି ଅଦ୍ଭୁତ!
ଦେହ ଖରାପ। ଆରେ ବୋଉ, ବୋଉ।
ଇଏ କଣ ବେ?
ହେ, ହେ, ହେ,
କଣ? ହେ, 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 କଣ ଏମିତି କଣ ଧଇଁସ ହେଇ କୁଆଡେ ଦୌଡୁଛୁ?
ଏଇ
ଧଇଁସ ହେଇକିରି କୁଆଡେ ଦୌଡୁଛୁ କୁଆଡେ?
ଧଇଁସଇ କୁଆଡେ ଦୌଡୁଛି? ଧଇଁସଇ।
ତମେ ମାଛ ଆଣିବାକୁ ଯାଇଥିଲ?
କଣ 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 ସେ? ମୁଁ ଯାଇଥିଲି ମାଛ ମାର୍କେଟକୁ। ମାଛ ଦୋକାନରେ ଦାଦି ଦେଖା ହେଇଥିଲେ, କହିଲେ ମାଛ ଦେହ ଖରାପ, ମାଛକୁ ଯାଇ ମେଡିସିନ ଦେଲେ ମାଛ ଦେହଟା ଭଲ ହବ।
କଣ ହେଲା? ମାଛ ଦିହ ଖରାପ, ମେଡିସିନ ଦେଲେ ଭଲ ହବ? ତ ମୁଣ୍ଡ ଫୁଣ୍ଡ ଖରାପ ନା ମେଣ୍ଟାଲ ଟା ବି?
ମୁଁ କହୁଛି ଦାଦି ମାଛ ଦୋକାନରେ ଦେଖା ହେଇଥିଲେ, କହିଲେ ହଉଛି ମାଛ ଦେହ ଖରାପ, ମାଛକୁ ମେଡିସିନ ଦେଲେ ମାଛ ଦେହ ଭଲ ହବ।
ତୁ ମଣିଷ ଛୁଆ ନା ପଶୁ ଛୁଆ ବେ?
ଏଇ ବା ଦାଦି ଆଇଲାଣି।
ମା ଟା ସେପଟୁ ପଳେଇଲୁ ଟିକେ ମୁଁ।
ଆ ଏପଟେ ଏପଟେ।
କାଲି ତୁ ଖବରଟା ଦେଲି।
ହଁ।
କଥାଟା ରଖି ଟିକେ ଯାଇଥିଲେ କଣ ହେଇନଥାନ୍ତା?
କୋଉ ଖବର?
କଣ କୋଉ ଖବର ବା?
କଣ କୋଉ ଖବର ପଚାରୁଛୁ? କହୁଛୁ ଖବର।
କାଲିଠୁ ବାର ବାର ଖବର ଦେଇଗଲେ, ସେ ଆର ସାହିର ସେ ନିଧିଆ ଦାଦିର ଦେହଟା ଖରାପ, ଯାଇକି ଟିକେ ଔଷଧ ଟିକେ ଦେଇଥାନ୍ତୁ। କଣ କଲୁ?
କାହା ହାତରେ ଖବର ଦେଇଥିଲି?
କାହା ହାତରେ ଖବର ଦେଇଥିଲି?
ହଁ।
ଆଉ ତମ ଘରକୁ ଆଇବା, ତମ ଟୋକାକୁ କହିକି ଯାଇଥିଲି।
ଏଇ ରେ ଏଇ।
କଣ?
ଦାଦି କଣ କହିଥିଲା ମତେ କହିବାକୁ?
କାଇଁ କେତେ ନାହିଁ ତ?
କଣ ସେ ମନା କରୁଛି?
ନାଇଁ ତ।
କେତେ
ଅନିଲୁ କର୍ଣ୍ଣ ମୁଣ୍ଡା ଗୋଟେ ବଜେଇ କାଲି ଖବର ଦେଇକି ଯାଇଥିଲି, ଆଜି ବା ତତେ ମାର୍କେଟରେ କହିଲି ଯା।
ହଁ ହଁ ହଁ, ମନେ ପଡିଲା, ମନେ ପଡିଲା। ହଁ, ଦାଦି କହିଥିଲେ ମାଛ ଦେହ, ସରି, କାହା ଦେହ ଖରାପ କହିଥିଲ ତ ଦାଦି?
ନିଧିଆ।
ହଁ, କହିଥିଲେ କହିଥିଲେ। ମୁଁ ସେଇଆ ତମକୁ କହୁଛି, ସେତେବେଳୁ ସେଇଆ କହୁଛି।
ସେତେବେଳେ କହୁଛୁ, ମୁଁ କହୁଛି କଣ ଦାଦି କହିଲା ମାଛ ଦିହ ଖରାପ, ମୁଁ କିଛି ବୁଝୁନି। ତୁ କଣ ତ ମୁଣ୍ଡ କାମ କରୁନା ତୋ?
ମୋ ନିଧିଆ ନାଁଟା ଭୁଲିଗଲି, ଆଉ ମୁଁ କଣ କରିବି?
ତୋ ତ ଏ ଭୁଲା ବେମାରୀ ତୋର ଟିକେ ଅଛି ଜଣା ପଡିଲାଣି, ଆଉ କଣ। ହଉ ଦେ ଛାଡ, ଯା ତ ହେଲାଣି ହେଲାଣି, ଏ ବାଳୁଆଟା, ତୁ ଚାଲ ଚାଲ ଚାଲ। କଣ ତାର ହେଇଥିଲା କହୁଥିଲୁ?
କିଛି ଲାଭ ନାହିଁ ଆଉ।
ମାନେ?
ଆଉ ଯାଇ କଣଟା ହବ?
କାଇଁ, କଣ ହେଇଛି କଣ?
କହିଯିବ ନା।
ମାନେ?
ସେ ଆଉ କଣ ଅଛି?
ଆଉ?
ସେ କଟିକି ଉପରୁ ପଳେଇଲାଣି।
ହେ ଭଗବାନ, କି ଭଳିଆ ଛୁଆ ଜନ୍ମ କରିଛି, କୁଆଡେ କଥାଟା ନେଇକି କୁଆଡେ କଥା ଛାଡ଼ିଦେଲା।
ଭାଇ, ତାକୁ ନେଇକି ଗୋଟେ ମେଡିକାଲ ଫେଡିକାଲ ଟିକେ ଦେଖା।
ଆଁ? ନାଇଁ, ସେଇଆ କରିବା।
ନହେଲେ ବାପା, ତୁ ବି କେତେବେଳେ ମରିଯାଇଥିବୁ, ସିଏ ଭୁଲି ଯାଇଥିବ ଟୋଟାଲ।
ନା।
ହଁ, ଟିକେ ଧ୍ୟାନ ରଖିବୁ ସୁରାଇ, ମୁଁ ଯାଉଛି।
ଛାଡ଼। ହେ ଭଗବାନ, କି ବେଳାରେ ତା ମା ତାକୁ ଜନ୍ମ କରିଥିଲା କେଜାଣି। ମୋ ଭାଗ୍ୟ ତ ଖରାପ, ମୁଁ ଆଉ କହିବି କାହାକୁ?
ତମେ ବା କଣ କହୁଛ, ମାହେନ୍ଦ୍ର ବେଳାରେ କଣ ଜନ୍ମ ହେଇଥିଲି ନା କଣ? ଆଉ କଣ ଖାଇ ଜନ୍ମ କରିଥିଲା? ପାଟ ପୁରା କଦଳୀ ଖାଇ ଜନ୍ମ କରିଥିଲା। କଣ ଖାଇ ଜନ୍ମ କରିଥିଲା?
ଏକ କର୍ଣ୍ଣ ମୁଣ୍ଡିଆ ଦେବି, ତୋରି ସକାଶେ ଗୋଟେ ଜୀବନ ଚାଲିଗଲା ଗୋଟେ ଲୋକ।
କଣ ଜୀବନ ଚାଲିଗଲା?
କଣ ଜୀବନ?
ସେ ଆମର ସେ କୁଟୁମ୍ବ ହବ, ଖୋର୍ଦ୍ଧା ଗାମୁଛା ଆଉ ଲୁଙ୍ଗି ଖଣ୍ଡା ଖଣ୍ଡେ ଦେବେନି? ତୁମେ ଏତେ କାଇଁ ଟେନସନ ନଉଛ?
ଏ ଅନେଇଲୁ, କର୍ଣ୍ଣ ମୁଣ୍ଡିଆ ସେ।
ଖାଲି କହି ଜାଣିଛ, ମାରି ଜାଣିଛ। ମାରି ଦେଖିଆ। ଗୁଣ୍ଡ ଗୁଣ୍ଡ।
ବାପା, ବାପା, କଣ ହେଲା ବାପା? ବାପା, ବାପା, ଏ ଶୁଣୁଛ କି ନାଇଁ? କଣ କୁଆଡେ ଗଲ? ଜଲ୍ଦି ଆସ, ବାପାଙ୍କର କଣ ହେଇଯାଉଛି। ବାପା, କଣ ହଉଛି ତମର?
ବାପା, ବାପା, କଣ ହେଲା? ବାପା,
ଏ ତମେ ଯାଅ, ଡକ୍ଟରକୁ ଫୋନ କର, ତମେ ଯାଅ।
ଛାତି କଣ?
ଧରି ଧରି ବାପା।
ବାପା, ତମର କିଛି ହବନି ବାପା, ରୁହ।
ଡକ୍ଟର ଫୋନ କରିବି। ହଁ, ଡକ୍ଟର ଫୋନ କରିବି। ଫୋନ ଫୋନ ପୂର୍ଣ୍ଣ ଭାଇ କଣ ଫୋନ କରିଛି? ହଁ ଭାଇ, ନମସ୍କାର। ଏ ଭଲ। ଆଉ ଏତେ ଦିନ ପରେ କଣ ଫୋନ କଲ? କୋଉଠି ଥିଲ? ବାଙ୍ଗାଲୋର ଏବେ ବି ଅଛ? ଏଇ ଯୋଉ ଆରଥର ଜିନ୍ ପ୍ୟାଣ୍ଟଟା ପଠେଇଥିଲ ଗଣେଶ ପୂଜାକୁ, ଭଲ ଲାଗିଲା। ଏଥର ଗୋଟେ ଭଲ ସାର୍ଟ ପଠେଇବ, ପିନ୍ଧିକି ବୁଲିବି ଗାଁରେ ଟିକେ ଆଉ।
ବାପା, ବାପା, ମୁଁ ଶୁଣୁ। ବାପା, ଏ ଏଇଠି କୁଆଡେ ଗଲ? ଜଲ୍ଦି ଆସ, ବାପାଙ୍କର କଣ ହେଇଯାଉଛି। ଏ ଜଲ୍ଦି ଆସ ବାପା, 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 ଏଇଠି କୁଆଡେ ଗଲ? ଆରେ ଡକ୍ଟରଙ୍କୁ ଫୋନ କଲ କି ନାଇଁ?
ହଁ।
ହେ ଭଗବାନ, କି ମଣିଷ! ତମର କାଣ୍ଡ ଜ୍ଞାନ କିଛି ଅଛି କି ନାଇଁ? ବାପା ସେଠି ପଡିଛନ୍ତି, ମରିବେ କି ବଞ୍ଚିବେ ଜଣେ, ତମେ ଏଠି କଥା ହଉଛ ଫୋନ।
ହଁ, ବାପା ମରିବେ ବଞ୍ଚି, ବାପାଙ୍କର କଣ ହେଇଛି? ବାପା କାଇଁ ମରିବେ?
ବାପାଙ୍କର ବା ଦେହ ଖରାପ, ତମେ ଡକ୍ଟରଙ୍କୁ ଫୋନ କରିବାକୁ ଆସିଥିଲ। ତମେ ଆସ ଜଲ୍ଦି, ଆସ ଜଲ୍ଦି, ଦେଖିବ ବାପାଙ୍କର କଣ ହେଇଗଲାଣି।
ମୋ ବାପାଙ୍କର କଣ? ବାପା!
ବାପା!
ଉଠ ବାପା।
ବାପା, ବାପା, ତମେ ଡକ୍ଟରଙ୍କୁ ଫୋନ କର। ବାପା, ବାପା, ଉଠ, ଆଖି ଖୋଲ ବାପା, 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 ତମର କିଛି ହବନି ବାପା।
Hello doctor.
ବାପା, ତମର କିଛି ହବନି ବାପା। ଡକ୍ଟର ଆସୁଛନ୍ତି, ତମର କିଛି ହବନି ବାପା। ବାପା, ଆଖି ଖୋଲ ବାପା, ଆଖି ଖୋଲ ବାପା।
ବାପା।
ବାପା, ବାପା, ଆଖି ଖୋଲ ବାପା। ବାପା, ତମର କିଛି ହବନି ବାପା। ବାପା, ଉଠ।
He's no more.
ମାରିଦେଲ ନା ଆମ ବାପାଙ୍କୁ। ତମ ଏ ଭୁଲାପଣ ପାଇଁ ଆମ ବାପା ଆମକୁ ଛାଡ଼ିକି ଚାଲିଗଲେ। ବାପା, ବାପା।
ତମେ ଠିକ କହିଛ ସୋନୁ, ମୋ ପାଇଁ ବାପା ଚାଲିଗଲେ। ମୁଁ କଣ କରିବି କୁହ? କଣ କରିବି ମୁଁ? କଣ ମୋର ଭୁଲ? ଭଗବାନ ଏ ପୃଥିବୀକୁ ଜନ୍ମ ଦେଲେ, ହେଲେ ସାମାନ୍ୟ ସାମାନ୍ୟ ଭୁଲା ଗୁଣ ଯୋଗୁ ମୋ ବାପା ମତେ ଆଜି ଛାଡି ଚାଲିଗଲେ। ସେଥିରେ ମୋର କଣ ଭୁଲ? କଣ ଭୁଲ ମୋର ବାପା କୁହ? ମୋର କଣ ଭୁଲ? ହେ ଭଗବାନ, ଆରେ ଯଦି ଜନ୍ମ ଦଉଥିଲ, ଏ ରୋଗ କାହିଁକି ଦଉଥିଲ? କାହିଁକି ଏ ରୋଗ ଦଉଥିଲ? ଏ ରୋଗ ପାଇଁ ମୋ ବାପା ଆଜି ମତେ ଛାଡି ସବୁଦିନ ପାଇଁ ଆର ପାରିକି ଚାଲିଗଲା। ମୁଁ ଏକୁଟିଆ ହେଇଗଲି ସୋନା, ମୁଁ ଏକୁଟିଆ ହେଇଗଲି। ହେ ପ୍ରଭୁ ଜଗନ୍ନାଥ, ମୁଁ ହେଲେ ଆପଣଙ୍କୁ ଏତିକି ଡାକୁଛି, ମୋର ଏ ଭୁଲା ଗୁଣ ପାଇଁ ଯେମିତି ମୋ ବାପା ମତେ ଛାଡି ଚାଲିଗଲେ, ଏମିତି ପୁଅକୁ ଆଉ କେବେ ଏଭଳି ରୋଗ ଦିଅନି। ବାପା ଯେଉଁଲ ହେଇଗଲେ ଗଲା ପୁଅ। ବାପା, ବାପା, କାଇଁ ଜାଣିଛୁ ବାପା, ବାପା।